ଏଲନ୍ ମସ୍କଙ୍କ ଟ୍ୱିଟର କିଣା ଡିଲ୍ ପରେ ଏବେ ଆଉ ଏକ ନାମ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ଏହି ଚର୍ଚ୍ଚିତ ଚେହେରାଟି ହେଉଛି ବିଜୟା ଗାଡେ, ଯିଏକି ଜଣେ ଭାରତୀୟ ବଂଶୋଦ୍ଭବ। ବିଜୟା ଗାଡେ ଟ୍ୱିଟର ପଲିସି ମୁଖ୍ୟ ଭାବେ କାମ କରିଆସୁଛନ୍ତି। ସୂଚନା ଅନୁସାରେ ଟ୍ୱିଟରର ବୋର୍ଡ ମିଟିଂରେ ବିଜୟା ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ଏହା ପଛରେ ବିଭିନ୍ନ କାରଣ ଚର୍ଚ୍ଚା ହେଉଥିବା ବେଳେ ସେନ୍ସରସିପ୍କୁ ନେଇ ବିଜୟା ଅତୀତରେ ନେଇଥିବା ନିଷ୍ପତ୍ତି ଏକ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ବିଜୟାଙ୍କୁ ଟାର୍ଗେଟ କରାଯାଉଥିବା କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନଙ୍କ ଲ୍ୟାପଟପ୍ରେ କରିଥିବା ରିପୋର୍ଟକୁ ନେଇ ଏକ୍ସକ୍ଲୁସିଭ୍ ଷ୍ଟୋରି କରିଥିବାରୁ ନ୍ୟୁୟର୍କ ପୋଷ୍ଟ ଆକାଉଣ୍ଟକୁ ସସ୍ପେଣ୍ଡ କରିଥିଲେ ବିଜୟା। ଏହି ପଦକ୍ଷେପକୁ ମସ୍କ ଆଲୋଚନା କରିବା ସହ ଏହା ଏକ ବଡ଼ ଭୁଲ ପଦକ୍ଷେପ ବୋଲି କହିଛନ୍ତି।
ଗୁଡ଼ାଏ ଜିନିଷ ଚେଞ୍ଜ ହେବ, ତାଙ୍କର ମ୍ୟାନେଜମେଣ୍ଟ ଚେଞ୍ଜ ହେବ, ତାଙ୍କର CEO change ହେବେ, ତାଙ୍କର ସବୁ ଯେଉଁଗୁଡ଼ା ସବୁ ଗୁଡ଼ା ଚାଲିଥିଲା, ଯେମିତି ମୁଁ କହିଲି ଯେ ଆପଣଙ୍କର ତାର ଯେଉଁ ମାନେ କ୍ୟାରେକ୍ଟରର ଟିକେ ଚେଞ୍ଜ ହେବ, ମାନେ ଯେଉଁ କ୍ୟାରେକ୍ଟର 280 ଅଛି ଟିକେ ବଢ଼େଇବେ, ତାପରେ ଭିଡ଼ିଓ ବଢ଼େଇବେ, ତାପରେ ସେମାନେ ନୂଆ ନୂଆ ଫ୍ୟାସିଲିଟି ଆଡ଼୍ କରିବେ। ଲୁକ୍ଟା ବି ଯେଉଁ ଲୁକ୍ ମାନେ ଆପଣ କହୁଛନ୍ତି ମାନେ ଇଣ୍ଟରନାଲ୍ ଯେଉଁଗୁଡ଼ା ସବୁ ନୂଆ ନୂଆ ଗୁଡ଼ା ନୂଆ ନୂଆ ଫ୍ୟାସିଲିଟି ଯେଉଁଗୁଡ଼ା ଆପଣ ଦେଖିବେ ଫେସବୁକ୍ରେ ଅଛି, ଇନଷ୍ଟାରେ ଅଛି, କିନ୍ତୁ ଏଥିରେ ନାହିଁ। ସେଇ ଜିନିଷ ଗୁଡ଼ା ସେ ୟୁଜର ଫ୍ରେଣ୍ଡଲି ସେ ଆଡ଼୍ କରି କରି ଯିବେ।
କିଏ ଏହି ବିଜୟା ଗାଡେ? 48 ବର୍ଷୀୟ ବିଜୟା ଗାଡେ ଟ୍ୱିଟରର ସୁରକ୍ଷା, ଆଇନଗତ କାର୍ଯ୍ୟ ଏବଂ ସେନ୍ସିଟିଭ୍ ମାମଲାର ବୁଝାସୁଝା କରନ୍ତି। 2011 ମସିହାରୁ ଟ୍ୱିଟର ପାଇଁ ସାଇନ୍ କରିଥିଲେ ବିଜୟା। ସେବେଠାରୁ କମ୍ପାନୀର ଆଇନ କାନୁନ ଓ ବିଭିନ୍ନ ନିୟମ ବିଷୟରେ ବିଜୟା ବୁଝୁଛନ୍ତି। ଟ୍ୱିଟରର କାର୍ଯ୍ୟକାରୀ ଟିମ୍ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ମହିଳା ଭାବରେ ବିଜୟା ପରିଚିତ। ଏପରିକି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ବ୍ୟାନ୍ କରିବା ପଛରେ ଥିଲା ବିଜୟାଙ୍କ ନିଷ୍ପତ୍ତି। ବିଜୟା 2020 ମସିହାରେ ଟ୍ୱିଟରର CEO ଥିବା ଜ୍ୟାକି ଡୋର୍ସିଙ୍କୁ ଆମେରିକା ଇଲେକ୍ସନରେ ପଲିଟିକାଲ ବିଜ୍ଞାପନ ନ ବିକିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଟ୍ୱିଟରର ନୀତି, ନିୟମ, ସୁରକ୍ଷା ଆଦି ବିଷୟରେ ବୁଝୁଥିଲେ ବିଜୟା। ବିଜୟା ଗାଡେ ଜଣେ ସଫଳ ଭାରତୀୟ ମହିଳା। ତେବେ ଜଣେ ଭାରତୀୟଙ୍କ ଉଚ୍ଚପଦସ୍ଥ କାର୍ଯ୍ୟ ଏବେ ସବୁଆଡ଼େ ଚର୍ଚ୍ଚା ସୃଷ୍ଟି କରିଛି। ବୈଠକ ସମୟରେ ବିଜୟା ଭାବପ୍ରବଣ ହୋଇ କାନ୍ଦି ପକାଇଥିଲେ। ଭବିଷ୍ୟତରେ ଟ୍ୱିଟର କମ୍ପାନୀ କିପରି ହେବ, ମସ୍କଙ୍କ ମାଲିକାନାରେ କିପରି ରହିବ ସାମାଜିକ ପ୍ଲାଟଫର୍ମ ଟ୍ୱିଟରର ରୂପ, ଏହାକୁ ନେଇ ଖୁବ୍ ଭାବୁକ ହୋଇପଡ଼ିଥିଲେ ବିଜୟା। ଟ୍ୱିଟର ସ୍ପୋକ୍ସପର୍ସନ ଟ୍ରେଣ୍ଟନ କେନେଡି କହିଛନ୍ତି, ବିଜୟାଙ୍କ ଟିମ୍ୱାର୍କ ଏବଂ ଏହାର ପ୍ରଭାବ ପାଇଁ ଆମେ ଗର୍ବିତ। ଏହି କଥା ଆଲୋଚନା ବେଳେ ବିଜୟା ଭାବପ୍ରବଣ ହୋଇପଡ଼ିଥିଲେ।
ସ୍ପାମ୍ ଆଉ ଯେଉଁ ବଟ୍ ଆକାଉଣ୍ଟ ଗୁଡ଼ା ଅଛି, ସେ ଆକାଉଣ୍ଟ ଗୁଡ଼ା ବି କ୍ଲିନ୍ ଅପ୍ କରିବାକୁ ଚାହୁଁଛନ୍ତି। ଯେଉଁଥିରେ ଆପଣଙ୍କର କ'ଣ ହେଲା, ଗୁଡ଼ାଏ ଗୁଡ଼ାଏ ସବୁ ଫେକ୍ ଆକାଉଣ୍ଟ ଗୁଡ଼ା ଆସିକି ବଟ୍ କହନ୍ତି ତାକୁ, ସେ ସବୁ ଲୋକଙ୍କୁ ଟ୍ରୋଲ୍ କରନ୍ତି, ସେଇ ଆକାଉଣ୍ଟ ଗୁଡ଼ା ବି କ୍ଲୋଜ୍ ହେବ। ତାପରେ ସେ ବି ଚାହୁଁଛନ୍ତି ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ମାନେ ଯିଏ ଯାହା ଏଇଥିରେ ଆଗରୁ କ'ଣ ହେଉଥିଲା, ଟ୍ୱିଟରରେ କିଛି ଗୋଟେ ଆପଣ ଲେଖିଲେ ସକାଳୁ ଦେଖିଲା ବେଳକୁ ସେ ବ୍ୟାନ୍ ହେଇଯାଇଥିବ, ଆକାଉଣ୍ଟ ବି ବ୍ୟାନ୍ ହେଇଯିବ, କେତେ ଦିନ ପରେ ଆକାଉଣ୍ଟକୁ ଆକ୍ଟିଭ୍ କରାହୁଏ। ସେଥିପାଇଁ ଏଥିରେ ମୁଁ ଯାହା ଭାବୁଛି ଯେ ଏଇଟା ଏଲନ୍ ମସ୍କ ନେଲା ପରେ ୟୁଜର୍ସ ମାନେ ବହୁତ ୟୁଜର ଫ୍ରେଣ୍ଡଲି ହେବ ଆଉ ୟୁଜର ମାନେ ବହୁତ ଉପକୃତ ହେବେ।
ତେବେ ଟ୍ୱିଟରର ବୋର୍ଡ ବୈଠକରେ କାହିଁକି କାନ୍ଦିଲେ ବିଜୟା, ଏନେଇ ବିଭିନ୍ନ ବ୍ୟକ୍ତି ବିଭିନ୍ନ ପ୍ରକାର ମତ ଦେଇଛନ୍ତି। ତେବେ ଟ୍ୱିଟର ବିଷୟରେ ଆଲୋଚନା ବେଳେ ବିଜୟାଙ୍କ ଭାବପ୍ରବଣତା କାର୍ଯ୍ୟରେ ତାଙ୍କ ନିଷ୍ଠାପରତା, କର୍ତ୍ତବ୍ୟବୋଧତାକୁ ବୁଝାଉଛି। Bureau report, Kanak news.